ସେ ଆକ୍ଚୁଆଲି ସେ କ'ଣ କରିଛନ୍ତି, ଗୋଟେ ମର୍ତୁଲରେ ମୋ ଭାଇକୁ ବାଡ଼େଇ ଦେଇଛନ୍ତି, ମୁଣ୍ଡକୁ, ଆଖିକୁ ସବୁ। ସାହି ଲୋକ ସବୁ ଦେଖିଛନ୍ତି କି କିଏ ବି ସବୁ କହୁଛନ୍ତି ଯେ ନାହିଁ, ସେ ମାନେ ତାଙ୍କର ସେ କିଛି କରିନି। ଆମେ ତାକୁ ଯାଇକି ପଚାରିଲା ବେଳକୁ ସାହି ସବୁ ଆସିକି କହୁଛନ୍ତି ଯେ ନାଇଁ, ଆମେ ସବୁ ସେ ମରିଯିବ। କିନ୍ତୁ ମୋ ଭାଇକୁ ଯୋଉ ସିରିୟସ୍ ମାଡ଼ ହେଇଛି, ସେଇଟା କାହାକୁ ଦେଖାଗଲାନି ସାହି ଭିତରେ।
ଯେ ମ୍ୟାଡାମ, କଣ ପାଇଁ ପାଟିତୁଣ୍ଡ ହେଲା ଟିକେ କହିଲେ?
କିଛି ନାହିଁ, ସେମିତି ଓଲି ତାଙ୍କୁ ଟିକେ ଡ୍ରିଙ୍କ କରିଦେଇଥିଲେ, ଦି ଜଣ ଡ୍ରିଙ୍କ କରିଥିଲେ। ସେ ଯାଇ କଥା ହେବା ପାଇଁ ଯାଇଥିଲେ ସେପଟେ, ସେ ସାହିକୁ ଯାଇଥିଲେ।
କିଏ ସେ ଲୋକ କିଏ?
ସେ କିଛି ନାହିଁ, ଆମର କିଛି ରିଲେଟିଭ କିଛି ନାହିଁ।
ଯେ ସେ ପିଲାକୁ ଆପଣ ଚିହ୍ନିଛନ୍ତି କି?
ନା, ମାନେ
ଯୋଉ ପିଲାଟି ଆକ୍ରମଣ କଲା?
ସେ ହଁ, ଆମେ ଜାଣିଛୁ।
ସେ ପିଲା କିଏ?
ସେ ଆମ ସାହି ଲୋକ ହିଁ। ହଁ, ସେ ଆଗରୁ ମାନେ ଟିକେ ଝଗଡା ହେଇଥିଲେ, ଏବେ ଆଉ ଥରେ ତାର ସେ ରାଗ ରଖିକି ସେ ସେମିତି କରିଲେ।
ତା ନାଁ କଣ?
ତାଙ୍କ ନାଁ ଆମେ ଜାଣିନୁ।
ଜଟିଆ।
ଜଟିଆ। ଯେ ଜଟିଆ ଆପଣଙ୍କ ଭାଇର କେବେଠୁ ପାଟିତୁଣ୍ଡ ହେଇଥିଲା?
ସେ ଏବେ 2 ମାସ ଆଗରୁ ହେଇଯାଇଥିଲା ସେଇଟା, ସେ ସବୁ ଶାନ୍ତ ହେଇଯାଇଥିଲା।
ଆଜି ରାଗ ଛୁଡେଇଦେଲା ଆଉ।
ଯେ କଣ ପାଇଁ ପାଟିତୁଣ୍ଡ ହେଇଥିଲା?
ଏମିତି କିଛି ନାହିଁ, ସେମିତି ଟିକେ ମୁଖ ଝଗଡାରେ ଇଏ ହେଇଯାଇଥିଲେ। ସେଇଟା କିଛି ନାହିଁ,
ସାଙ୍ଗସାଥିରେ ଆଉ।
ଆଜି ଆପଣଙ୍କ ଭାଇ ଯଦି ପାଟିତୁଣ୍ଡ ହେଇଥିଲା, ଜଟିଆ ପାଖକୁ କାହିଁକି ଯାଉଥିଲେ?
ସାଙ୍ଗସାଥିରେ। ସେ ସାହିକୁ ଯାଇଥିଲା, ସେ ତାଙ୍କ ଘରକୁ ଯାଇନି, ସେପଟୁ ଆସୁଥିଲେ।
ସାଇକି ତା ଘରୁ ଯାଇନି, ସାଇକି ଯାଇଥିଲେ, ସାଇ ଦେଖି ବାଡେଇଲେ।
ଆମ ଘର ବି ସେଇଠି ହିଁ ନା, ସେ ଆମ ଘରକୁ ଆସିବେନି କି?
ସେ କୋଉଥିରେ ମାନେ ଆଟାକ୍ କରିଛନ୍ତି?
ମାର୍ତୁଲରେ, ମାର୍ତୁଲରେ।
ହାତୁଡି, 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 ହାତୁଡି,
ମୁଣ୍ଡକୁ ପିଟି ଦେଇଛନ୍ତି।
ହୁଁ।
ଶାବଳ, ହାତୁଡି ଆଉ ଶାବଳ।
କଣ ବର୍ତ୍ତମାନ ଡାକ୍ତର କଣ କହିଲେ?
ସେ ମନା କଲେ, କଟକ ନେବା ପାଇଁ କହିଛନ୍ତି। ଆମେ କିମ୍ସ ନେଇକି ଯାଉଛୁ ବର୍ତ୍ତମାନ।
କଣ?